ରାଉରକେଲାଠାରୁ 5 କିଲୋମିଟର ଦୂରରେ ବନ୍ଧମୁଣ୍ଡା ଅବସ୍ଥିତ। ଏହା ରେଳ ମରାମତି ପାଇଁ ବନ୍ଧମୁଣ୍ଡା ପ୍ରସିଦ୍ଧ। ଭାରତର ବିଭିନ୍ନ ପ୍ରଦେଶର କାର୍ଯ୍ୟରତ ରେଳବାଇର କର୍ମଚାରୀମାନେ ଅବସର ନେବା ପରେ ବନ୍ଧମୁଣ୍ଡା ରେଳ ସଂସ୍ଥାର ଅନାବାଦୀ ଜାଗାରେ ଘର ତିଆରି କରି ବସବାସ କରୁଛନ୍ତି। ଏହିଭଳି ମଧ୍ୟ ଶ୍ରମିକ ଶ୍ରେଣୀର ଲୋକମାନେ ଓଡ଼ିଶା ବାହାରୁ ଆସି ବନ୍ଧମୁଣ୍ଡାରେ ମଜୁରୀ କରିବା ସହିତ ରେଳବାଇର ଅନାବାଦୀ ଜାଗାରେ ଘର ତିଆରି କରି ସ୍ଥାୟୀ ବାସିନ୍ଦା ହୋଇ ରହିଆସୁଛନ୍ତି। ଏଣୁ ବନ୍ଧମୁଣ୍ଡାକୁ ଏକ ମିନି ଭାରତ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ସରକାରୀ ଅବା ବେସରକାରୀ ସଂସ୍ଥାମାନଙ୍କରେ ଚାକିରି ନଥିଲା ବେଳେ ଆଜିର ଯୁବାବର୍ଗ ଚାକିରି ବିନା ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ। ବହୁତ ଟଙ୍କା ଉପାର୍ଜନ ଲାଳସାରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ହେବା ଦେଖାଯାଉଛି। ଏହିଭଳି ଏକ ଘଟଣା ଘଟିଯାଇଛି ରାଉରକେଲାର ବନ୍ଧମୁଣ୍ଡାସ୍ଥିତ ସେକ୍ଟର ଏ ଅଞ୍ଚଳ ରେଳବାଇ ହାଇସ୍କୁଲ ପଡ଼ିଆରେ। 30 ବର୍ଷ ବୟସ୍କ ଯୁବକ ଟି ଚିରଞ୍ଜୀବୀ, ଯିଏକି ମାତା ନାମରେ ବନ୍ଧମୁଣ୍ଡା ଅଞ୍ଚଳରେ ବେଶ୍ ପରିଚିତ ଏବଂ ପିତାଟି ଭେଙ୍କଟ ରାଓଙ୍କ ପରିବାର ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ଶୀତଳନଗର ବସ୍ତିରେ 25 ବର୍ଷରୁ ଅଧିକ ସମୟ ଧରି ରହିଆସୁଛନ୍ତି। ଟି ଚିରଞ୍ଜୀବୀ ସିଭିଲ କାର୍ଯ୍ୟ କରିବା ସହିତ ଅନ୍ୟ ସହଯୋଗୀଙ୍କ ସହ ମିଶି ରାଜ୍ୟ ସରକାରୀ ବ୍ୟକ୍ତି ଜଣଙ୍କଠାରୁ ଆର୍ଥିକ ସହାୟତା ନେଇ ରେଳ ସଂସ୍ଥାର ଅନାବାଦୀ ଜାଗାମାନଙ୍କରେ ଘର ଓ ଦୋକାନ ତିଆରି କରି ଚଢ଼ା ଦରରେ ଧନୀ ଶ୍ରେଣୀର ଲୋକମାନଙ୍କୁ ବିକ୍ରି କରି ମାଲାମାଲ ହେଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। ଏହିସବୁ ଦ୍ୱିତୀୟ ନମ୍ବର କାର୍ଯ୍ୟରେ ବହୁଳ ପରିମାଣ ଟଙ୍କା ଉପାର୍ଜନ କରୁଥିବା ଲୋକଙ୍କଠାରୁ ନେପାଳୀ ବସ୍ତ୍ର ଗୋଥେ ଛତ୍ରୀ ଏବଂ ଧର୍ମେନ୍ଦ୍ର ରଣାମ ଦୁହେଁ ମିଶି ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଟି ଚିରଞ୍ଜୀବୀଙ୍କୁ ସେକ୍ଟର ଏ ସ୍ଥିତ ରେଳବାଇ ହାଇସ୍କୁଲକୁ ଖେଳ ପଡ଼ିଆକୁ ଡକାଇଥିଲେ। କିନ୍ତୁ ଟି ଚିରଞ୍ଜୀବୀ ନିଜ ପିତାଙ୍କ ଅସୁସ୍ଥ ଦର୍ଶାଇ ଆସିପାରିବେ ନାହିଁ ବୋଲି ଜଣାଇଥିଲେ। କିନ୍ତୁ ଗୋଥେ ଛତ୍ରୀର ଧମକପୂର୍ଣ୍ଣ ଡକରାରେ ବାଧ୍ୟ ହୋଇ ଟି ଚିରଞ୍ଜୀବୀ ରେଳବାଇ ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚିଥିଲେ। ଏହାପରେ ଗୋଥେ ଛତ୍ରୀ ଟି ଚିରଞ୍ଜୀବୀ ବହୁତ ଟଙ୍କା ଉପାର୍ଜନ କରିଥିବାରୁ ଦାଦାବଟି ମାଗିଥିଲେ। କିନ୍ତୁ ଟି ଚିରଞ୍ଜୀବୀ ଟଙ୍କା ଦେବାକୁ ଅସମର୍ଥ ବୋଲି କହିବାରୁ ଗୋଥେ ଛତ୍ରୀ ଚିରଞ୍ଜୀବୀର ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ପାଇଁ ଡରାଇଥିଲେ। ଏଥିରେ ଟି ଚିରଞ୍ଜୀବୀ ଡରିଯାଇ ଧର୍ମେନ୍ଦ୍ରକୁ କାକୁତି ମିନତି ହେଉଥିବା ସମୟରେ ଗୋଥେ ଛତ୍ରୀ ରାଗିଯାଇ ଟି ଚିରଞ୍ଜୀବୀକୁ ଗୁଳି ମାରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଗୁଳିଟି ଅନ୍ୟ କେଉଁଠି ନ ବାଜି ଆଣ୍ଠୁରେ ବାଜିଯାଇଥିଲା। ତାପରେ ଟି ଚିରଞ୍ଜୀବୀ କଷ୍ଟରେ ଚିତ୍କାର କରୁଥିଲା ବେଳେ ଗୋଥେ ଛତ୍ରୀ ଓ ଧର୍ମେନ୍ଦ୍ର ଦୁହେଁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଟି ଚିରଞ୍ଜୀବୀ ନିଜ ସାଙ୍ଗମାନଙ୍କ ସହାୟତାରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ଯାଇଥିଲେ। କିନ୍ତୁ ଡାକ୍ତର ଗୁଳି କାଢ଼ିବାରେ ଅସମର୍ଥ ହେବାରୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଆଣ୍ଠୁର ଅପରେସନ ପାଇଁ ଭର୍ତ୍ତି ହୋଇଥିଲା। ଆମର ସାଇ ସତ୍ୟ ନ୍ୟୁଜ୍ର ମିଳିତ ସହଯୋଗରେ ଟି ଚିରଞ୍ଜୀବୀଙ୍କୁ ସାକ୍ଷାତ କରି ସମସ୍ତ ବିଷୟବସ୍ତୁ ଅନୁଧ୍ୟାନ କରିଥିଲେ। ବିଶ୍ରା ବ୍ଲକ ସାମ୍ବାଦିକ ଶ୍ରୀ ଭୀରସା ମୁଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।